ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ 3 ଜଣ ହୋଇଛନ୍ତି ଗିରଫ। ଦିଲ୍ଲୀ ଗସ୍ତରେ ଥାଇ ଗଣମାଧ୍ୟମକୁ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଜବତ ହୋଇଛି ଅଭିଯୁକ୍ତଙ୍କ ଅଟୋ ରିକ୍ସା, ଅଧିକ ତଦନ୍ତ ପାଇଁ ଦିଲ୍ଲୀ ପୋଲିସକୁ କରିଛୁ ଅନୁରୋଧ। କାନାଡାରେ ହିନ୍ଦୁ ମନ୍ଦିର ଉପରେ ହମଲାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ନିନ୍ଦା। ସୋସିଆଲ ମିଡିଆ ଏକ୍ସରେ ଟ୍ରୁଡୋ ସରକାରଙ୍କୁ ନିଶାନା କରିବା ସହିତ କହିଲେ, ଏହା ଭୀରୁତାର ଆକ୍ରମଣ, ଆଶା କାନାଡା ନିଶ୍ଚୟ ନ୍ୟାୟ ଆଣିବ। ତେଣେ ଆକ୍ରମଣ ଘଟଣାରେ 3 ଗିରଫ। କୋଲକାତା ଆରଜିକର ହସ୍ପିଟାଲରେ ଜୁନିୟର ଡାକ୍ତରାଣୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା, ଅଭିଯୁକ୍ତ ସଞ୍ଜୟ ରାୟ ବିରୋଧରେ ସିଆଲଦା କୋର୍ଟରେ ଚାର୍ଜ ଫ୍ରେମ୍। ଆସନ୍ତା 11 ତାରିଖରୁ ଆରମ୍ଭ ହେବ ମାମଲାର ଶୁଣାଣି। ସିବିଆଇ ଲଢୁଛି କେସ୍। ଓଡ଼ିଶା ଛାଡ଼ିନି Arcelor Mittal Nippon Steel company. Andhra ମୁହାଁ ନେଇ ବିଜେଡିର ଆରୋପକୁ ଶିଳ୍ପମନ୍ତ୍ରୀଙ୍କ କଡ଼ା କାଉଣ୍ଟର। କହିଲେ, କେନ୍ଦ୍ରାପଡ଼ାରେ ଚାଲିଛି ପ୍ଲାଣ୍ଟ ସ୍ଥାପନ ପ୍ରକ୍ରିୟା। ଓଡ଼ିଶା ଛାଡ଼ିଥିବା ନିବେଶକ ପୁଣି ଫେରୁଥିବା କହି ତାତ୍ସଲ୍ୟ। 600 କୋଟିରୁ ଅଧିକ କ୍ଷତି କରିଛି ଦାନା, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। 14 ଜିଲ୍ଲାର 131ଟି ବ୍ଲକ ପ୍ରଭାବିତ। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ବେଶୀ କ୍ଷତିଗ୍ରସ୍ତ। କେନ୍ଦ୍ର ସହାୟତା ରାଶି ପଠାଇବା ଆଗରୁ ରାଜ୍ୟ ବାଣ୍ଟିବ ନିଜସ୍ୱ ପାଣ୍ଠି। ମେଘନାଦ ପାଚେରୀର ତୁରନ୍ତ ସ୍ଥାୟୀ ମରାମତି ପାଇଁ ଏଏସ୍ଆଇକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚିଠି। ପାଚେରୀର ସାମଗ୍ରିକ ବୈଜ୍ଞାନିକ ସର୍ଭେ ପାଇଁ ମଧ୍ୟ ଅନୁରୋଧ। ଆନନ୍ଦ ବଜାର ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବାକୁ ଟେଣ୍ଡର ପ୍ରକ୍ରିୟା ହୋଇଥିବାର ସୂଚନା। କିଛି ଶୁଣୁନି ଇସ୍କନ। ହ୍ୟୁଷ୍ଟନରେ ଅଦିନିଆ ରଥଯାତ୍ରା ଆୟୋଜନରେ ମାତିଛି ସଂସ୍ଥା। ଦେଶରୁ ବିଦେଶ ଯାଏଁ ଶୁଭିଲାଣି ବିରୋଧର ସ୍ୱର। ଭାରତ ସରକାରଙ୍କ ହସ୍ତକ୍ଷେପର ଦାବି। ଏଣେ ଶ୍ରୀମନ୍ଦିର ସେବକଙ୍କ ଚେତାବନୀ, ଇସ୍କନ ଅନୁଗାମୀଙ୍କୁ ହୋଇପାରେ ମନ୍ଦିର ବାରଣ। ଏବଂ ବିଶ୍ୱ ଦେଖିବ ପ୍ରଥମ ମହିଳା ମାର୍କିନ ପ୍ରେସିଡେଣ୍ଟ ନା ପୁଣି ଟ୍ରମ୍ପ ରାଜ, କାହାର ହେବ ହ୍ୱାଇଟ୍ ହାଉସ୍? ରାତି ପାଇଲେ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ରିପବ୍ଲିକାନ ଡେମୋକ୍ରାଟିକ୍ ପ୍ରାର୍ଥୀଙ୍କ ମଧ୍ୟରେ ହେବ କଡ଼ା ଟକ୍କର। 20ରେ ଶପଥ। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ 3 ଜଣ ଗିରଫ ହୋଇଛନ୍ତି। ଦିଲ୍ଲୀରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି ଯେ ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ ବ୍ୟବହୃତ ଅଟୋ ରିକ୍ସା ଜବତ ହୋଇଛି। ଅଧିକ ତଦନ୍ତ ପାଇଁ ଦିଲ୍ଲୀ ପୋଲିସକୁ ସେ ଅନୁରୋଧ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଅକ୍ଟୋବର 11 ତାରିଖରେ ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଥିଲା।
11 2024ରେ ଜଣେ ଓଡ଼ିଆ ଯୁବତୀଙ୍କୁ ହୋଇଥିବା ଗଣଦୁଷ୍କର୍ମ ଘଟଣାକୁ ସରକାର ଗୁରୁତର ସହ ଏ କେସ୍କୁ ନେଇଛନ୍ତି। ରାଜ୍ୟ ସରକାର ଦିଲ୍ଲୀ ପୋଲିସ ସହିତ ସମନ୍ୱୟ ରକ୍ଷା କରି ପୀଡ଼ିତାଙ୍କର ପରିବାର ସଦସ୍ୟଙ୍କୁ ନୂଆଦିଲ୍ଲୀ ପଠାଇବା ବ୍ୟବସ୍ଥା କରି ପୀଡ଼ିତାଙ୍କୁ ମଧ୍ୟ ଉପଯୁକ୍ତ ଚିକିତ୍ସା ସେବା ଏବଂ ସହାୟତା ପ୍ରଦାନ କରିବା ନିମନ୍ତେ ତାକୁ ସୁନିଶ୍ଚିତ କରିଛନ୍ତି। ଗତ 16 ଅକ୍ଟୋବରରେ ମଧ୍ୟ ମୁଁ ନିଜେ ଯେତେବେଳେ ନୂଆଦିଲ୍ଲୀ ଆସିଥିଲି, ସେ ସମୟରେ ମଧ୍ୟ ଏହାରି ଉପରେ ଅଧିକ ମୁଁ ସମୀକ୍ଷା କରିଥିଲି। ଏ ମାମଲାରେ ସମସ୍ତ 3 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ ମଧ୍ୟ କରିଛନ୍ତି ଏବଂ ଏହି ମାମଲାରେ ବ୍ୟବହୃତ ହୋଇଥିବା ଯେଉଁ ଆମର ଅଟୋ ରିକ୍ସା ମଧ୍ୟ ଜବତ କରାଯାଇଛି। ଅଧିକ ଏ ବାବଦରେ ମଧ୍ୟ ଆହୁରି ତଦନ୍ତ ମଧ୍ୟ ଆହୁରି ତ୍ୱରାନ୍ୱିତ କରାଯିବା ପାଇଁ ମଧ୍ୟ ଆମ ରାଜ୍ୟ ସରକାର ତରଫରୁ ଦିଲ୍ଲୀ ପୋଲିସକୁ ମଧ୍ୟ ଅନୁରୋଧ କରାଯାଇଛି।
କାନାଡାରେ ହିନ୍ଦୁ ମନ୍ଦିରକୁ ଖଲିସ୍ତାନୀଙ୍କ ଆକ୍ରମଣ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବେଗ। ସୋସିଆଲ ମିଡିଆ ଏକ୍ସରେ ମୋଦି ପ୍ରତିକ୍ରିୟା ରଖିବା ସହିତ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। କହିଛନ୍ତି, ଏହା ଏକ ସୁଚିନ୍ତିତ ଏବଂ ଭୀରୁତାର ସହିତ ଆକ୍ରମଣ କରାଯାଇଛି। ଭାରତୀୟ କୂଟନୀତିଜ୍ଞମାନଙ୍କୁ ଭୟଭୀତ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି ତାହା ଆହୁରି ଭୟଙ୍କର। ଏଭଳି ହିଂସାତ୍ମକ କାର୍ଯ୍ୟ ଭାରତର ସଂକଳ୍ପକୁ କଦାପି ଦୁର୍ବଳ କରିବ ନାହିଁ। ଆମେ ଆଶା କରୁଛୁ କାନାଡା ନ୍ୟାୟ ପ୍ରଦାନ କ୍ଷେତ୍ରରେ ସୁନିଶ୍ଚିତ କରିବ ଏବଂ ଆଇନ କାନୁନ ବଜାୟ ରଖିବ। ତେଣେ ଏହି ଘଟଣାକୁ ନେଇ ଭାରତର ତୀବ୍ର ପ୍ରତିକ୍ରିୟା ପରେ ଆକ୍ସନ ମୋଡ୍ରେ ଟ୍ରୁଡୋ ସରକାର। ମନ୍ଦିର ଆକ୍ରମଣ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ 3 ଜଣଙ୍କୁ ପୋଲିସ ଗିରଫ ବି କରିଛି। କାନାଡାର ବ୍ରାମ୍ପଟନ ଏବଂ ସରେରେ ହିନ୍ଦୁ ସଭା ମନ୍ଦିର ଉପରେ ହମଲା କରିଥିଲେ ଖଲିସ୍ତାନୀ ସମର୍ଥକ। ହିନ୍ଦୁ ମନ୍ଦିର ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ସହିତ ଶ୍ରଦ୍ଧାଳୁଙ୍କୁ ମଧ୍ୟ ମାରପିଟ କରିଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେବା ପରଠାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭାରତ କାନାଡା ସମ୍ପର୍କ ଖରାପ ହେବା ପରେ ହିନ୍ଦୁ ମନ୍ଦିରକୁ ଖଲିସ୍ତାନୀ ଏଭଳି ଆକ୍ରମଣ କରିଛନ୍ତି। ପୂର୍ବରୁ 2022 ପରେ ମଧ୍ୟ 20ରୁ ଅଧିକ ମନ୍ଦିରକୁ ଟାର୍ଗେଟ କରାଯାଇଛି। କାନାଡାରେ ବହୁ ପରିମାଣରେ ହିନ୍ଦୁ ବର୍ଷ ବର୍ଷ ଧରି ବସବାସ କରନ୍ତି। ଏପରିକି ଭାରତୀୟ ବଂଶୋଦ୍ଭବ ଏବଂ ହିନ୍ଦୁ ସାଂସଦ ମଧ୍ୟ ରହିଛନ୍ତି। ଏଭଳି ସ୍ଥଳେ ହିନ୍ଦୁ ମନ୍ଦିରକୁ ଆକ୍ରମଣ ଉଭୟ ରାଷ୍ଟ୍ରର ସମ୍ପର୍କକୁ ଅଧିକ ତିକ୍ତ କରିଛି। ଅପରପକ୍ଷେ ଘଟଣାକୁ ନିନ୍ଦା କରିଥିଲେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ।
କୋଲକାତା ଆରଜିକର ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତ ସଞ୍ଜୟ ରାୟ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହୋଇଛି। ଘଟଣାର ପ୍ରାୟ 3 ମାସ ପରେ ମୁଖ୍ୟ ଅଭିଯୁକ୍ତ ବିରୁଦ୍ଧରେ ସିଆଲଦା କୋର୍ଟ ଚାର୍ଜ ଫ୍ରେମ୍ କରିଛନ୍ତି। ସେକ୍ସନ 103(1) ଏବଂ ଭାରତୀୟ ନ୍ୟାୟ ସଂହିତାର 64 ଏବଂ 66ରେ ଚାର୍ଜ ଫ୍ରେମ୍ କରିଛନ୍ତି କୋର୍ଟ। ଆସନ୍ତା 11 ତାରିଖରୁ ମାମଲାର ନିୟମିତ ଶୁଣାଣି ଆରମ୍ଭ ହେବ। ସେପଟେ କୋର୍ଟରୁ ବାହାରିବା ବେଳେ ନିଜକୁ ନିର୍ଦ୍ଦୋଷ ବୋଲି କହିଛି ଅଭିଯୁକ୍ତ ସଞ୍ଜୟ ରାୟ। ସେ କିଛି କରିନି, ତାକୁ ଏହି ମାମଲାରେ ଫସାଇ ଦିଆଯାଇଛି ବୋଲି ସଞ୍ଜୟ ଗଣମାଧ୍ୟମକୁ କହିଛି। ଗତ ମାସରେ ସିବିଆଇ ମାମଲାର ଚାର୍ଜସିଟ୍ ଦାଖଲ କରିଥିଲା। ଏଥିରେ ସଞ୍ଜୟ ରାୟ ହିଁ ଏକମାତ୍ର ଅଭିଯୁକ୍ତ ବୋଲି ଦର୍ଶାଇଥିଲା ତଦନ୍ତକାରୀ ସଂସ୍ଥା। ଆସନ୍ତାକାଲି ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ମଇଦାନରେ ଅଛନ୍ତି ରିପବ୍ଲିକାନ ପାର୍ଟିର ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ପାର୍ଟିର କମଲା ହାରିସ୍। ଜଣଙ୍କ ପାଖରେ ପୂର୍ବରୁ ରାଷ୍ଟ୍ରପତି ହେବାର ଅଭିଜ୍ଞତା ରହିଛି ତ ଆଉ ଜଣେ ବର୍ତ୍ତମାନର ଉପରାଷ୍ଟ୍ରପତି। ତେଣୁ ପ୍ରାର୍ଥୀ ଭାବରେ କେହି କାହାଠାରୁ କମ୍ ନୁହନ୍ତି। ଆସନ୍ତାକାଲି ନିର୍ବାଚନ ଥିବାବେଳେ ଫାଇନାଲ ରେଜଲ୍ଟ ଆସିବାକୁ ସପ୍ତାହେ ସମୟ ଲାଗିପାରେ। ତେବେ କିଙ୍ଗ ମେକର ସାଜିପାରନ୍ତି ସୁଇଙ୍ଗ ଷ୍ଟେଟ୍। ଜାନୁଆରୀ 20 ତାରିଖରେ ଶପଥ ନେବେ ନୂଆ ରାଷ୍ଟ୍ରପତି।
ପ୍ରଥମ ମହିଳା ରାଷ୍ଟ୍ରପତି ନା ପୁଣି ଟ୍ରମ୍ପ ସରକାର? କାହାର ହେବ ହ୍ୱାଇଟ୍ ହାଉସ୍? ରାତି ପାହିଲେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ମଇଦାନରେ ଭାରତୀୟ ବଂଶୋଦ୍ଭବ ତଥା ଭାଇସ୍ ପ୍ରେସିଡେଣ୍ଟ କମଳା ହାରିସ୍ ବନାମ ପୂର୍ବତନ ମିଷ୍ଟର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଥର ଜିତି ଟ୍ରମ୍ପ ଇତିହାସ ରଚିବେ ନା ସରପ୍ରାଇଜ ଦେବେ ହାରିସ୍? ପ୍ରତି 4 ବର୍ଷରେ ନଭେମ୍ବର ମାସର ପ୍ରଥମ ମଙ୍ଗଳବାରରେ ହେଉଥିବା ପ୍ରେସିଡେନ୍ସିଆଲ ଇଲେକ୍ସନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଭାରତୀୟ ସମୟ ମଙ୍ଗଳବାର ଅପରାହ୍ନ 4:30ରୁ ବୁଧବାର ସକାଳ 6:30 ଯାଏଁ ନିଆଯିବ ଭୋଟ। ମଙ୍ଗଳବାର ରାତି 2:30ରୁ ଆରମ୍ଭ ହୋଇଯିବ ଏକ୍ଜିଟ୍ ପୋଲ୍। ହେଲେ ଫାଇନାଲ ଫଳାଫଳ ଆସିବାକୁ ଲାଗିଯାଇପାରେ ଗୋଟିଏ ସପ୍ତାହର ସମୟ। ଆମେରିକାରେ ମୋଟ 50ଟି ରାଜ୍ୟ ଆଉ ମୋଟ ଇଲେକ୍ଟୋରାଲ କଲେଜ ଭୋଟ 538ଟି। ବହୁମତ ପାଇଁ ଆବଶ୍ୟକ 270ରୁ ଅଧିକ। ତେବେ ଆମେରିକାରେ ଖେଳ ବିଗାଡ଼ି ଦେଇପାରନ୍ତି 7ଟି ସୁଇଙ୍ଗ ଷ୍ଟେଟ୍। ଏହି 7 ସୁଇଙ୍ଗ ଷ୍ଟେଟ୍ର ମୋଟ ସିଟ୍ ସଂଖ୍ୟା ହେଉଛି 93। ପେନ୍ସିଲଭାନିଆ 19, ନର୍ଥ କାରୋଲିନା 16, ଜର୍ଜିଆ 16, ମିଶିଗାନ 15, ଆରିଜୋନା 11, ୱିସ୍କନସିନ୍ 10 ଓ ନେବାଡାରେ 6ଟି ସିଟ୍ ରହିଛି। ଏହି 7ଟି ସୁଇଙ୍ଗ ଷ୍ଟେଟ୍ରେ କାଣ୍ଟେକା ଟକ୍କର ହେଉଛି। କୁହାଯାଉଛି ଏମାନେ ହିଁ ସ୍ଥିର କରିବେ ରାଷ୍ଟ୍ରପତି ଆସନରେ ବସିବେ କିଏ।
On behalf of everyone whose story could only be written in the greatest nation on earth.
campaign ବେଳେ କମଳାଙ୍କ ଫୋକସରେ ଥିଲା ଗର୍ଭପାତ ପାଇଁ ସାମ୍ବିଧାନିକ ଅଧିକାର ସୁରକ୍ଷିତ କରିବାକୁ ବିଲ୍ ଆଣିବା, ଆଇନଗତ ଭାବେ ପ୍ରବାସୀଙ୍କ ପାଇଁ ନାଗରିକତ୍ୱ ନେଇ ରାସ୍ତା ଅଧିକ ସହଜ କରିବା, ସୀମା ସୁରକ୍ଷା ଓ ଶରଣାର୍ଥୀ ଅଧିକାର ନେଇ ଦ୍ୱିପାକ୍ଷିକ ବିଲ୍ ଉପରେ ଗୁରୁତ୍ୱ। ନିଜକୁ ଜଣେ ସାଧାରଣ ମହିଳା ଓ ମିଡିଲ କ୍ଲାସର ନେତା ବୋଲି କହୁଥିଲେ କମଳା। ପିପୁଲ୍ସ ପ୍ରେସିଡେଣ୍ଟର ନାରା ଦେବା ସହ କୁଶଳୀ ଶ୍ରମିକ ଭିସା H-1Bର ସମ୍ପ୍ରସାରଣକୁ ସମର୍ଥନ କରିଥିଲେ କମଳା।
On Tuesday, you have to stand up and you have to go. You got to just go out and
ସେପଟେ ଟ୍ରମ୍ପଙ୍କ ମୁଦ୍ଦା ଓ ମତ ହେଲା ଗର୍ଭପାତ ଆଇନ ପ୍ରଦେଶ ଦ୍ୱାରା ସ୍ଥିର କରାଯିବା ଉଚିତ। କୌଣସି ସମ୍ଭାବିତ ଆଇନକୁ ସମ୍ମତି ଦେବି ନାହିଁ। ବେଆଇନ ପ୍ରବାସୀଙ୍କୁ ପଠାଇ ବଡ଼ ଦେଶାନ୍ତର ଅଭିଯାନ ପ୍ରତିଶ୍ରୁତି ସହ ମେକ୍ସିକୋ ସୀମାରେ ଆରମ୍ଭ କରିଥିବା ପାଚେରୀ କାର୍ଯ୍ୟ ଶେଷ କରିବାକୁ ସ୍ପଷ୍ଟ କରିଛନ୍ତି ଟ୍ରମ୍ପ। ଦରବୃଦ୍ଧି, ଅର୍ଥ ବ୍ୟବସ୍ଥା, ନିଯୁକ୍ତି ଭଳି ପ୍ରସଙ୍ଗ ଲଗାତାର ଉଠାଇଛନ୍ତି। ଯୁଦ୍ଧ ରୋକିବା ଓ ଶାନ୍ତି ରକ୍ଷା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମେକ୍ ଆମେରିକା ଗ୍ରେଟ୍ ଆମେରିକାର ନାରା ଦେଇ ତୃଣମୂଳ ସ୍ତରରେ ନେତା ଭାବରେ ନିଜକୁ ଉପସ୍ଥାପିତ କରିଛନ୍ତି ଟ୍ରମ୍ପ। ଏବେ ଆସନ୍ତୁ ନଜର ପକାଇବା ଭାରତ ଉପରେ ଆମେରିକା ନିର୍ବାଚନର ପ୍ରଭାବ କ'ଣ ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଏନ୍ଆର୍ଆଇ। ଆମେରିକାରୁ ସ୍ଥାନାନ୍ତରଣର ମୂଳ କାରଣର ମୁକାବିଲା ଓ ସୀମା ସୁରକ୍ଷା ବ୍ୟବସ୍ଥା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି କମଳା। କିନ୍ତୁ ଡୋନାଲ୍ଡ ଟ୍ରମ୍ପ କଠୋର ସୀମା ନିୟନ୍ତ୍ରଣ ଉପରେ ଜୋର ଦେଉଛନ୍ତି। ହାରିସଙ୍କ ସନ୍ତୁଳିତ ଆଭିମୁଖ୍ୟ ଆମେରିକାରେ ରହୁଥିବା ଭାରତୀୟ ପରିବାରକୁ ସ୍ଥିରତା ଓ ସୁରକ୍ଷା ଯୋଗାଇପାରେ, ଯେଉଁଠି ଟ୍ରମ୍ପଙ୍କ କଠୋର ସୀମାନୀତି ଏକ ଚ୍ୟାଲେଞ୍ଜିଂ ପରିବେଶ ସୃଷ୍ଟି କରିପାରେ, ଯାହା ଭାରତୀୟ କମ୍ପାନୀ ଓ ଲୋକଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। କମଳା ହାରିସ୍ ବହୁପକ୍ଷ ବାଣିଜ୍ୟ ଚୁକ୍ତି ଓ ଆଞ୍ଚଳିକ ସହଯୋଗ ଯଥା ଇଣ୍ଡୋ ପାସିଫିକ୍ ଇକୋନୋମିକ୍ ଫ୍ରେମୱାର୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ଟ୍ରମ୍ପ ବାଣିଜ୍ୟ କାରବାରର ପୁନଃ ବୁଝାମଣା ଓ ଅଧିକ ଶୁଳ୍କ ଉପରେ ଧ୍ୟାନ ଦେଇ ସଂରକ୍ଷଣବାଦକୁ ଦୃଢ଼ ସମର୍ଥନ କରିଛନ୍ତି। କମଳାଙ୍କ ନୀତି ଭାରତର ବାଣିଜ୍ୟିକ ସ୍ୱାର୍ଥକୁ ସହାୟତା କରିବ। ଟ୍ରମ୍ପଙ୍କ ନୀତି ବୈଶ୍ୱିକ ବ୍ୟାପାରରେ ପ୍ରତିବନ୍ଧକ ସୃଷ୍ଟି କରିପାରେ।
ଟ୍ରମ୍ପଙ୍କର ଭାରତ ସହିତ, ମୋଦିଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା ଏବଂ ତାଙ୍କ ପିରିୟଡ଼ରେ ଭାରତର ଯେଉଁ ବାଣିଜ୍ୟିକ କାରବାର, ଅର୍ଥନୈତିକ କାରବାର ଇଏ ନିବିଡ଼ ହେଇଥିଲା। କିନ୍ତୁ ଆଶା କରାଯାଉଛି କମଳା ହାରିସ୍ ଯେହେତୁ ଭାରତୀୟ ବଂଶୋଦ୍ଭବ, ତେଣୁ ସିଏ ହୁଏତ ଆସିଲେ ଭାରତ ସହିତ ଆହୁରି ସମ୍ପର୍କ ଅଭିବୃଦ୍ଧି ହେବ।
କିନ୍ତୁ କଥା ସେଇଆ ନୁହେଁ, ଭାରତ ସହିତ ସମ୍ପର୍କ ଆମେରିକାର ବର୍ତ୍ତମାନ ଭଲ ଅଛି। ସେଥିରେ ଗୋଟେ ବିରାଟ ପରିବର୍ତ୍ତନ ହେବ ନାହିଁ, ଯିଏ ଟ୍ରମ୍ପ ଜିତନ୍ତୁ ବା କମଳା ହାରିସ୍ ଜିତନ୍ତୁ।
ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ସବୁଠାରୁ ଜଟିଳ। ଏଠି ପ୍ରତି ରାଜ୍ୟବାସୀ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ପାଇଁ ଭୋଟ ଦିଅନ୍ତି। ଆମେରିକାବାସୀ ସିଧାସଳଖ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି ନାହିଁ। ସେମାନେ ଏମିତି ଏକ ସମୂହକୁ ଭୋଟ ଦିଅନ୍ତି ଯାହାକୁ ଇଲେକ୍ଟର୍ସ କୁହାଯାଏ। ଇଲେକ୍ଟରଙ୍କ ସଂଖ୍ୟା ରାଜ୍ୟର ଜନସଂଖ୍ୟା ହିସାବରେ ନିର୍ଦ୍ଧାରଣ ହୋଇଥାଏ। ସାଧାରଣ ନିର୍ବାଚନ ପରେ ଇଲେକ୍ଟର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ବାଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
କାର ଭିତରେ ଖେଳୁଥିଲେ କୁନି କୁନି ଶିଶୁ। କାରଟି ହଠାତ୍ ଲକ୍ ହୋଇଯିବା ପରେ ତା ଭିତରେ ଅଣନିଶ୍ୱାସୀ ହୋଇ ଆଖି ବୁଜି ଦେଇଛନ୍ତି ଚାରିଜଣ। ନା କେହି ଜାଣିପାରିଲେ ସେହି ସମୟରେ, ନା କେହି ଉଦ୍ଧାର ବି କରିପାରିଲେ ଜୀବନ୍ତ ଭାବେ। ଏହି ଅଭାବନୀୟ ଏବଂ ବିଚଳିତ କରିଦେଲା ଭଳି ଘଟଣା ଘଟିଛି ଗୁଜରାଟର ଆମରେଲି ଜିଲ୍ଲା ରାନ୍ଧିଆ ଗାଁରେ। ଗତ ଶନିବାର ଦିନ ଏହି ଘଟଣା ଘଟିଛି। ମୃତ ଶିଶୁମାନଙ୍କ ବୟସ 2ରୁ 7 ବର୍ଷ ଏବଂ ଏ କାରକୁ ମଧ୍ୟ ଆପଣ ଦେଖୁଛନ୍ତି। ଜାତୀୟ ମିଡିଆରୁ ଯେଉଁ ଖବର ମିଳୁଛି ସେହି ସୂଚନା ମୁତାବକ ଭରତ ମନ୍ଦାନୀ ନାମକ ଜଣେ ଫାର୍ମ ହାଉସ୍ର ମାଲିକଙ୍କ କାରରେ ଘଟିଛି ଏଭଳି ଅଘଟଣ। ଦୁଃଖଦ କଥା ହେଉଛି ଯେ ମୃତ ଶିଶୁମାନେ ହେଲେ ଭରତ ମନ୍ଦାନୀଙ୍କ ଫାର୍ମ ହାଉସ୍ରେ କାମ କରୁଥିବା ଶ୍ରମିକ ଦମ୍ପତିଙ୍କର। ଏହି କାର୍ ନିକଟରେ ନିଜ ପିଲାମାନଙ୍କୁ ସକାଳ ପ୍ରାୟ 7:30ରେ ଛାଡ଼ି ଫାର୍ମ ହାଉସ୍ ଭିତରକୁ କାମ କରିବାକୁ ଯାଇଥିଲେ ଶ୍ରମିକ ଦମ୍ପତି। ଆଉ ସନ୍ଧ୍ୟାରେ ଫେରିଲା ବେଳକୁ ଦେଖିଲେ କାର୍ ଭିତରେ ଚାଲିଯାଇଛି ଚାରି ଶିଶୁଙ୍କ ଜୀବନ। ତେଣୁ ପ୍ରାଥମିକ ତଦନ୍ତରୁ ଆଶଙ୍କା କରାଯାଉଛି କାର୍ ଭିତରେ ପଶି ଶିଶୁମାନେ ଖେଳୁଥିବା ବେଳେ କାର୍ଟି ଲକ୍ ହୋଇଯିବାରୁ ଶ୍ୱାସରୁଦ୍ଧ ହୋଇ ସମସ୍ତଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ଆମରେଲି ପୋଲିସ ଚାରିଜଣ ଶିଶୁଙ୍କର ମୃତଦେହକୁ ଉଦ୍ଧାର କରିଛି ଏବଂ ଏକ ଅପମୃତ୍ୟୁ ମାମଲା କରି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ଶୈଲେଶ ଚମ୍ପାନେରିଆ, ଆମ ସହଯୋଗୀ ସୁରତରୁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। शैलेश, ये दुखद हादसा कैसे हुआ? शनिवार को यह घटना हुई और कैसे ये हादसा हो गया?
अब देखिए भवानी जी, ये जो घटना जो पूरी हुई है गुजरात में एक बहुत बड़ा दर्दनाक हादसा हुआ है। गुजरात के अमरेली का जो रंधवा गांव है, वहां पर मध्य प्रदेश से एक परिवार अपनी रोजी रोटी के लिए खेत में काम करने के लिए यहाँ पर आए थे और जहां पर वो काम कर रहे थे उस खेत के से दूसरे खेत में काम करने के लिए गए थे।
जी।
पर उनका रहने का, उनका परिवार का रहने का एक वाड़ी जो बोलते हैं गुजरात में, जो पूरा फार्म हाउस जैसा होता है, वहां पर वो बच्चे वहीं पर रहते थे। जब दोनों ये परिवार जब
क्या कोई देख नहीं पाए उन लोगों को? वो चार जो छोटे बच्चे हैं, कोई देख नहीं पाया उनको?
देखिए, ये जो वाड़ी का इलाका होता है, जो मालिक भी ज्यादातर अपने खुद के घर पे रहते हैं और जो ये लोग खेत की रखवाली भी करते हैं साथ में और काम भी करते हैं। तो जो खेत में ये लोग रुके थे तो वहां से उनके परिवार के जो माँ बाप है वो दूसरे खेत में काम करने गए थे। उसी वक्त ये जो बच्चे खेल रहे थे तो वो जो मालिक की गाड़ी वहां पर पड़ी थी वो खुली थी, मीन्स उसमें चाबी नहीं लगी थी। पर जैसे वो लोग बच्चे खेलते खेलते अंदर गए और गाड़ी ऑटोमेटिक लॉक हो जाने की वजह से वो गाड़ी वो लोग बच्चे खेल नहीं सके, क्योंकि वो
वो जो चार बच्चे थे उनका उम्र कितना होगा शैलेश जी?
देखिए भवानी जी, ये जो बच्चे चार, उसकी उम्र है, सबसे बड़ी जो बेटी है उसकी उम्र 7 साल की है और बाकी 3 साल से 3 साल के 4 साल के ऐसे, और उसमें सब 2 भाई है और 2 बहन है।
शैलेश जी, क्या कार से निकलने के लिए कुछ उन चार बच्चों ने प्रयास किया था?
तो चार
इस बारे में कुछ पता चल रहा है? क्या कांच तोड़ने की कोशिश भी किया गया होगा या कहीं?
देखिए ये पूरी घटना, ये घटना जब बनी सुबह में, उसके उस टाइम उनके परिवार वाले जो उनके माता पिता है वो दूसरी जगह पर काम पे गए थे।
हाँ,
तो जब वो शाम को 7 बजे आए तो बच्चे नहीं दिखे, तो उन्होंने बच्चे की खोजबीन की, तब पता चला कि ये बच्चे चारों बच्चे अंदर कार के अंदर है और दम घुटने से उनकी मौत हो गई है। तो जो गाड़ी का जो मालिक है वो उसकी गाड़ी वहां पड़ी रहती है, उसका यूज नहीं होता था और वो अपने खुद के घर पर दूसरी जगह पर रहते हैं। तो ये गाड़ी वहां ऐसे ही पड़ी थी और वो बच्चे खेल रहे थे। तो वो खेलते खेलते जब वो गाड़ी में गए, उस टाइम गाड़ी खुली थी, पर जैसे ही उन लोगों ने गाड़ी बंद की, गाड़ी लॉक हो गई और ये पूरी घटना शाम को 7 बजे।
ओके जी जी, बहुत बहुत शुक्रिया शैलेश चंपानेरिया, बहुत बहुत शुक्रिया शैलेश जी आपका तमाम जानकारी देने के लिए। शैलेश जी हमारे साथ मौजूद थे फोन लाइन में। ଏବେ ଅଟୋମୋବାଇଲ ଏକ୍ସପର୍ଟ ଜ୍ୟୋତିନ ସାହୁ ଆମ ସହିତ ଅଛନ୍ତି। ଜ୍ୟୋତିନ ବାବୁ, ଏ ଘଟଣାକୁ ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ଏବଂ ଯେଉଁ କଥା ଆମ ସୁରତର ସହଯୋଗୀ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ, ଗୋଟେ କାରରେ ଚାରିଜଣ ଶିଶୁଙ୍କର କିଭଳି ଭାବରେ ହୃଦୟକୁ ବିଚଳିତ କରିଦେଲା ଭଳି ଚିତ୍ର ସାମ୍ନାକୁ ଆସିଛି। ପ୍ରକୃତରେ କାରଟି ଲକ୍ ହୋଇଯାଇଥିବ ନା କ'ଣ ଆପଣଙ୍କ ସନ୍ଦେହ?
Thank you. ଗୋଟେ ଜିନିଷ ହେଲା, ଏଥିରେ କାର ଭିତରେ ସେମାନେ ଯୋଉ ଲୋକାଲ ସେଠି ଯିଏ ଥିଲେ, ସିଏ ଯୋଉ କହୁଛନ୍ତି ଯେ କାରଟା ଓପନ ଥିଲା, ଡୋର ଓପନ ଥିଲା, ସେଥିରେ ମେ ବି ଚାଇଲ୍ଡ ଲକ୍ ଅନ୍ ଥିବ। ଚାଇଲ୍ଡ ଲକ୍ ଅନ୍ ଥିବା ଅବସ୍ଥାରେ ଡୋର ଯଦି ଖୋଲା ରହିବ ଏବଂ ଭିତରକୁ ଛୁଆ ପଶିଗଲେ, ସେ ଡୋରଟା ଯଦି ବନ୍ଦ କରିଦେଲେ ସେ ଲକ୍ ହେଇଯିବ। ଆଉ ସେଟା ଭିତର ପଟୁ ଆଉ ଖୋଲି ହବନି, ତାକୁ ବାହାର ପଟୁ ଖୋଲିବା ପାଇଁ ପଡିବ। ଆଉ ଯଦି ସେଥିରେ କାଚ ଉପରକୁ ଉଠିକି ରହିଥିବ, ତାହେଲେ ନିହାତି ମାନେ ଶ୍ୱାସରୁଦ୍ଧ ହବାର ସମ୍ଭାବନା ଅଛି।
ଆଉ କିଛି ଅପସନ୍ ବି ବୋଧେ ଏମାନଙ୍କ ପାଖରେ, ଛୋଟ ଛୁଆ ଯେହେତୁ କୌଣସି ପ୍ରକାର ଅପସନ୍ ବା କୌଣସି ପ୍ରକାର ବିକଳ୍ପ ସେମାନେ ପାଇନଥିବେ।
ତାଙ୍କ ପାଖରେ ଆଉ କୌଣସି ତାଙ୍କ ପାଖରେ ଖାସ କରିକି ଏଟା ହଉଛି ଅଟୋମୋବାଇଲର ଆମର ଯେତିକି କାର ସେଗମେଣ୍ଟ ଅଛି, କାରର ବ୍ୟାକ୍ ସିଟ୍ରେ ଚାଇଲ୍ଡ ଲକ୍ ସିଷ୍ଟମ ଥାଏ। ଚାଇଲ୍ଡ ଲକ୍ ସିଷ୍ଟମଟା କେବଳ ଏଇଥିପାଇଁ ଥାଏ, ପଛ ସିଟରେ ଯଦି ଛୋଟ ଛୁଆ ବସନ୍ତି, କାହିଁକିନା ସାଧାରଣତଃ ଆମେ ଛୋଟ ଛୁଆ ମାନଙ୍କୁ ପଛ ସିଟରେ ବସାନ୍ତି। ଆଉ ପଛ ସିଟରେ ଯୋଉ ଛୁଆ ବସିବେ, ବାଇଚାନ୍ସ ଡୋର ଅନଲକ୍ କରିଦେବେ ଆଉ ଗାଡି ମୁଭମେଣ୍ଟ ଅବସ୍ଥାରେ ସେମାନେ ପଡିଯିବେ, ସେଥିପାଇଁ ଚାଇଲ୍ଡ ଲକ୍ ଫାସିଲିଟିଜ ଅଛି। ସେଟା ଗାଡିର ଗୋଟେ ସେଫ୍ଟି ଫିଚର୍ସ। ବଟ୍ ଯଦି ସେ ଡୋର ଖୋଲା ଥିବ ଏବଂ ଚାଇଲ୍ଡ ଲକ୍ ଅନ୍ ଥିବ, ଯଦି ଛୋଟ ଛୁଆ ଭିତରେ ପଶିଗଲେ, ଡୋରଟାକୁ ବନ୍ଦ କରିଦେଲେ ସେ ଅଟୋମେଟିକ ଲକ୍ ହେଇଗଲା। ଯେପର୍ଯ୍ୟନ୍ତ ବାହାରୁ କେହି ନ ଖୋଲିବେ, ସେ ପର୍ଯ୍ୟନ୍ତ ସେ ଡୋର ଖୋଲିବନି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅଟୋମୋବାଇଲ ଏକ୍ସପର୍ଟ ଜ୍ୟୋତିନ ସାହୁ। କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଥାଇପାରେ ତାକୁ ନେଇକରି ସେ ସମୀକ୍ଷା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ, ତମାମ ସମୟ ପାଇଁ। ତ ଶନିବାର ଦିନ ଏଭଳି ଏକ ଅଭାବନୀୟ ଘଟଣା ଗୁଜରାଟରେ ଘଟିଛି, ଯାହା ସମସ୍ତଙ୍କୁ ମଧ୍ୟ ବ୍ୟଥିତ କରିଦେଉଛି, ବ୍ୟସ୍ତ କରିଦେଉଛି, ବିଚଳିତ କରିଦେଲା ଭଳି ଚିତ୍ର ସାମ୍ନାକୁ ଆସିଛି। ଏଭଳି ଅଭାବନୀୟ ଘଟଣା ଶନିବାର ଦିନ ଘଟିଛି ଗୁଜରାଟରେ। ଶ୍ରୀମନ୍ଦିର ମେଘନାଦ ପାଚେରୀର ତୁରନ୍ତ ସ୍ଥାୟୀ ମରାମତି ଏବଂ ପୁନରୁଦ୍ଧାର କରିବାକୁ ଏଏସ୍ଆଇକୁ ଚିଠି ଲେଖି ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତା ସହିତ ପାଚେରୀର ସାମଗ୍ରିକ ବୈଜ୍ଞାନିକ ସର୍ଭେ କରିବାକୁ ମଧ୍ୟ ଏଏସ୍ଆଇ ଅଧୀକ୍ଷକଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟ ପ୍ରଶାସକ। ତା ସହିତ ମେଘନାଦ ପାଚେରୀରେ କେତେକ ଫାଟ ହୋଇଥିବା ନଜରକୁ ଆସିଛି ଏବଂ ଶ୍ରୀମନ୍ଦିର ପ୍ରଶାସନର ନିର୍ମାଣ ବିଭାଗ ପକ୍ଷରୁ ସିଉଡ଼ି ଛଡ଼ାଯିବା ସହିତ ପାଣି ଝରୁଥିବା ସ୍ଥାନ ରୋକିବାକୁ ପଦକ୍ଷେପ ନିଆଯାଇଛି। ଆନନ୍ଦ ବଜାରର ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବାକୁ ଟେଣ୍ଡର ପ୍ରକ୍ରିୟା ହୋଇଥିବାର ଦର୍ଶାଇଛନ୍ତି ଅରବିନ୍ଦ। ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇକୁ ସମସ୍ତ କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ ଯୋଗାଇଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ସରିଲା ପ୍ରଥମ ଦିନରେ କଂଗ୍ରେସର ପିସିସି ସଭାପତି ଚୟନ ବୈଠକ। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସମସ୍ତେ ସମର୍ଥନ ଜଣାଇବ ବୋଲି କହିଛନ୍ତି ଚୟନ କମିଟିର ସଦସ୍ୟ। ତୃଣମୂଳ ସ୍ତରରେ ଯିଏ କଂଗ୍ରେସକୁ ଅଧିକ ସୁଦୃଢ଼ ଏବଂ ମଜବୁତ କରିପାରିବ ଏବଂ ଆଗାମୀ ପଞ୍ଚାୟତ ଏବଂ ମହାନଗର ନିର୍ବାଚନରେ ଦଳକୁ ଯିଏ ଜିତାଇବାରେ ସମର୍ଥ ହେବ, ସେହିଭଳି ନେତାଙ୍କୁ ଚୟନ କରାଯିବ ବୋଲି ପିସିସି ସଭାପତି ଚୟନ କମିଟିର ସଦସ୍ୟ କହିଛନ୍ତି। ପିସିସି ସଭାପତି ଚୟନ ନେଇ ଆଜିଠାରୁ କଂଗ୍ରେସ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି କସରତ। ବୈଠକରେ ସବୁ ବିଧାୟକ ଏବଂ ଷ୍ଟିଅରିଂ କମିଟି ସଦସ୍ୟଙ୍କ ସହିତ ପିସିସି ଚୟନ କମିଟି ମୁଖ୍ୟ ତଥା ବରିଷ୍ଠ କଂଗ୍ରେସ ନେତା ଚରଣ ଦାସ ମହନ୍ତ ଏବଂ ସଦସ୍ୟ ମୀନାକ୍ଷୀ ନଟରାଜନ ସାମିଲ ହୋଇଥିଲେ।
सोनिया जी भी जानती हैं, राहुल जी भी जानते हैं, खड़गे जी भी जानते हैं कि यहाँ क्या कैसे व्यक्ति की जरूरत है, कैसे लीडरशिप चाहिए। वो चुनाव करके देंगे, उनको ये सब लोग स्वीकार करेंगे।
All the steering committee members have unilaterally decided that we would give our full support to whomsoever the party Congress president and our leaders Sonia ji and Rahul ji decide.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।